ଶୁଣୁନାହାନ୍ତି। 12 ତାରିଖଠୁ ଏପର୍ଯ୍ୟନ୍ତ 15 ତାରିଖ ହେଲାଣି, କେହି ଶୁଣୁନାହାନ୍ତି। ସେମାନେ ଆମକୁ ଟାହୁଲି କରୁଛନ୍ତି, ପରିହାସ କରୁଛନ୍ତି। ସେମାନେ ଲାଞ୍ଚ ନେଇକିରି। ନା ଗଗନ ଦାସ, ଘର ଭୁବନ ଏକତାଳି। ଆମର ଗୋଟେ ପାହାଡ଼ ଭଙ୍ଗା ହେଇଥିଲା, ବନ୍ଦ କରିବାରୁ ଆମର ଧାନ ଫସଲ ସେମାନେ ଉଜୁଡ଼େଇ ଦେଉଛନ୍ତି। ଆମେ ଗଲେ ବିଲକୁ, ସେମାନେ ଆମକୁ ମାରୁଛନ୍ତି। ଆମ କଟାଳି, ଆମ ଲୋକଙ୍କୁ, ଯେଉଁ ମୂଲିଆ ଲୋକଙ୍କୁ ନେଇକରି ଗଲାବେଳକୁ ମୂଲିଆ ଲୋକ କହୁଛନ୍ତି, ଆଇଲେ ବିଲକୁ ବାଡ଼େଇବୁ, ରାସ୍ତା ଉପରକୁ ବିଲକୁ ଖସିଲେ ବାଡ଼େଇବୁ, ଏମିତି କରିଚାଲିଛନ୍ତି। ଥାନାବାଲାରେ ଏଫଆଇଆର୍ 12 ତାରିଖରେ ଏଫଆଇଆର୍ କରିଥିଲୁ, ଶୁଣୁନାହାନ୍ତି। 12 ତାରିଖଠୁ ଏପର୍ଯ୍ୟନ୍ତ 15 ତାରିଖ ହେଲାଣି, କେହି ଶୁଣୁନାହାନ୍ତି। ସେମାନେ ଆମକୁ ଟାହୁଲି କରୁଛନ୍ତି, ପରିହାସ କରୁଛନ୍ତି। ସେମାନେ ଲାଞ୍ଚ ନେଇକିରି ସେମାନେ ଆମର ଏମିତି ଅସୁବିଧା କରୁଛନ୍ତି, ଶୁଣୁନାହାନ୍ତି। କହୁଛନ୍ତି ଯା ବିଲକୁ, ଏପଟେ ତାଙ୍କୁ ପଠାଇ ଦେଉଛନ୍ତି, ଯା ତାକୁ ବାଡ଼େଇବ। ଏମିତି ତାଙ୍କର ସିଷ୍ଟମରେ କରିଛନ୍ତି। ଆମେ ଆସିଛୁ, ଆମର ଏସ୍ପି ସାର୍ଙ୍କୁ ଜଣେଇବୁ। ଏସ୍ପି ସାର୍ ଆମକୁ, ଆମେ ଯଦି କିଛି ନ କରିବେ, ଆମେ ଖାଇବୁ କ'ଣ? ଆମ ଫସଲ ତ ଉଜୁଡ଼ି ଗଲାଣି। ସେମାନେ ଆମକୁ ରାଗ ରଖିକିରି ସେମାନେ ଆମକୁ ଉଜୁଡ଼େଇ ସାରିଲେଣି। ଆମ ଫସଲକୁ, ଧାନ ଫସଲକୁ କଟେଇ ଦେଉନାହାନ୍ତି। ଧାନ ସମସ୍ତଙ୍କର କଟା ହେଲାଣି, ସେ ଧାନ ଉଜୁଡ଼ି ସାରିଲାଣି ଆମର।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍।